ଆମେରିକାରୁ ଏକ ବଡ଼ ବୟାନ ସାମ୍ନାକୁ ଆସୁଛି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ପ୍ରୋସେସ୍ ମଧ୍ୟରେ ଭାରତ ପାକିସ୍ତାନକୁ ଏ ଯୁଦ୍ଧ ବିରାମକୁ ନେଇ ଡୋନାଲ୍ଡ ଟ୍ରମ୍ପ ଏକ ବୟାନ ଜାରି କରିଛନ୍ତି। ତ ନୂଆ ଡେଭଲପମେଣ୍ଟ ଆସୁଛି, ଯୁଦ୍ଧ ବିନାଶର କାରଣ ହୋଇଥାନ୍ତା। ତ ଇଏ ଟ୍ରମ୍ପଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି, ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୋଇଥାନ୍ତା ତ ଯୁଦ୍ଧ ବିନାଶର କାରଣ ହୋଇଥାନ୍ତା, ଯୁଦ୍ଧରେ ଅନେକ ନିରୀହ ଜୀବନ ଯାଇଥାନ୍ତା। ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା। ଭାରତ ପାକିସ୍ତାନ ବୁଦ୍ଧିମତା ଦେଖାଇଛନ୍ତି। ତ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। ଭାରତ ପାକିସ୍ତାନ ଯୁଦ୍ଧ ବିରାମକୁ ନେଇ ଟ୍ରମ୍ପଙ୍କର ଇଏ ବଡ଼ ବୟାନ ଆସୁଛି। ଯେଉଁଭଳି ଭାବରେ ଗତକାଲି ନୂଆ ଏକ ଡେଭଲପମେଣ୍ଟ ସାମ୍ନାକୁ ଆସିଥିଲା ଯେ ଭାରତ ପାକିସ୍ତାନ ଯେତେବେଳେ ଡି ଏସ୍କାଲେଟ୍ କରିବା ପାଇଁ ଆମେରିକା ପ୍ରଥମେ ପାକିସ୍ତାନକୁ ପ୍ରେସରାଇଜ୍ କରିଥିଲା, ପାକିସ୍ତାନ କଥା ଶୁଣିନଥିଲା। କିନ୍ତୁ ଗତକାଲି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡ଼ିଆ ପେଜ୍ରେ ପ୍ରଥମେ ହିଁ ସୂଚନା ଦେଇଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ନେଇ ଆଲୋଚନା ସଫଳ ହୋଇଛି ଏବଂ ପାକିସ୍ତାନ ପକ୍ଷରୁ ଭାରତର ଡିଜିଏମ୍ଓକୁ ଯୋଗାଯୋଗ କରାଯାଇଥିଲା ଏବଂ ଯୁଦ୍ଧ ବିରାମ ନେଇକି ଉଭୟ ଦେଶ ରାଜି ହୋଇଥିଲେ। ଏହାପରେ ଆଜି ଟ୍ରମ୍ପଙ୍କର ଇଏ ବୟାନ ଆସିଛି ଯେ ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୋଇଥାନ୍ତା ତେବେ କ'ଣ ଘଟିଥାନ୍ତା। ତ ସେ ତାଙ୍କ ମତରେ ଯେ ଯୁଦ୍ଧ ବିନାଶର କାରଣ ହୋଇଥାନ୍ତା। ଉଭୟ ଦେଶ ଯୁଦ୍ଧ ନ କରି ବୁଦ୍ଧିମତା ଦେଖାଇଛନ୍ତି, ଅନେକ ସାଧାରଣ ନିରୀହ ନିର୍ଦ୍ଦୋଷ ଲୋକଙ୍କ ଜୀବନ ଯାଇଥାନ୍ତା। ସେ ଏହା ମଧ୍ୟ କହିଛନ୍ତି, ଆଶା କରୁଛି କାଶ୍ମୀର ପ୍ରସଙ୍ଗର ସମାଧାନର ବାଟ ଫିଟିବ, କାଶ୍ମୀରକୁ ନେଇ ଦୁଇ ଦେଶ ସହ କଥା ହେବି। ଏକଥା ମଧ୍ୟ ଟ୍ରମ୍ପ କହୁଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ସେ ନିଜେ ମଧ୍ୟ ହସ୍ତକ୍ଷେପ କରିବେ ଏବଂ ଭାରତ ଓ ପାକିସ୍ତାନ ନେତୃତ୍ୱକୁ ନେଇ ସେମାନେ ଗର୍ବିତ ଥିବା କଥା ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟ ଦେଶ ସହ ବ୍ୟବସାୟ କାରବାର ବଢ଼ାଇବୁ, ଏ କଥା ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।